ବୃତ୍ତିଗତ ପାଠ୍ୟକ୍ରମ ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍ ପ୍ରଭୃତି ପରିଚାଳନା କରୁଥିବା କଳିଙ୍ଗ ମିଡ଼ିଆ ପକ୍ଷରୁ ଭୁବନେଶ୍ୱରଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ଡକ୍ଟର ମହେଶ୍ୱର ବେହେରା ଏଥିରେ ଅଧ୍ୟକ୍ଷତା କରିଥିଲେ। ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ, ଡକ୍ଟର ପୀତବାସ ମିଶ୍ର, ଶ୍ରୀକାନ୍ତ ତ୍ରିପାଠୀ, ଅରୁଣ କୁମାର ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଡକ୍ଟର ପୀତବାସ ମିଶ୍ର ତାଙ୍କ ବକ୍ତବ୍ୟରେ ଗଣମାଧ୍ୟମର ଭୂମିକା ଓ ସାମ୍ପ୍ରତିକ ସ୍ଥିତିରେ ସାମ୍ବାଦିକତା ସମ୍ପର୍କରେ ଆଲୋକପାତ କରିଥିଲେ। ଆସନ୍ତୁ ଶୁଣିବା ତାଙ୍କ ବକ୍ତବ୍ୟ ସମ୍ପର୍କରେ କିଛି।
ମଞ୍ଚାସୀନ ଅତିଥିଗଣ ଆପଣମାନଙ୍କୁ ସାମ୍ବାଦିକତା କ୍ଷେତ୍ରରେ ବହୁତ କିଛି କଥା କହିଲେ ତାଙ୍କର ଅଭିଜ୍ଞତାରୁ। ମୁଁ କେବଳ ଦୁଇ ତିନୋଟି ଛୋଟିଆ କଥା କହିବି। ଗୋଟେ ହେଉଛି ପୋଥି ବାଇଗଣ ଆଉ ବାଡ଼ି ବାଇଗଣ। ଆମେ ଯାହା ପଢ଼ିଲେ ସେଟା ହେଲା ପୋଥି ବାଇଗଣ, କିନ୍ତୁ ପ୍ରକୃତ ଯେତେବେଳେ ଆମେ ଫିଲ୍ଡକି ଯିବା, ସେଠି ଆମେ ବାଡ଼ି ବାଇଗଣ। ଆମର ତିନି ଚାରୋଟି ଜାଗା ହେଉଛି ସମ୍ବାଦ ପାଇବାର ଜାଗା। ଗୋଟେ ହେଲା ଷ୍ଟେସନ, ଗୋଟେ ହେଲା ହସ୍ପିଟାଲ, ଗୋଟେ ହେଲା ଥାନା। ସବୁଠୁ ଡିଫିକଲ୍ଟ ଜାଗାଟା ହେଲା ଥାନା। ଥାନାକୁ ଯେତେବେଳେ ଆପଣ ଯିବେ କିଛି ଗୋଟେ ସମ୍ବାଦ ସଂଗ୍ରହ କରିବା ପାଇଁ, ସେ ଥାନାବାଲା ଆପଣଙ୍କୁ କିଛି ସହଯୋଗ କରିବ? କାରଣ ଆମର ମେନ୍ ସୋର୍ସ ହେଉଛି କ'ଣ? ଖବର। ଆମେ ଖବର ଜାଣିଲେ ତାକୁ କ'ଣ ଛାପିବା ନ ଛାପିବା ସେ ପଛ କଥା କରିବେ। କିନ୍ତୁ ସେଇଠି ଗୋଟିଏ କଥା ଅଛି, ଲକ୍ଷ୍ମଣ ରେଖା, ଯୋଉଠି ମୁଁ ସବୁ ସାମ୍ବାଦିକମାନଙ୍କୁ ମୋର କହେ, ସେ ଯେତେବେଳେ ଲକ୍ଷ୍ମଣ ରେଖା କ୍ରସ୍ କରିଯାଏ, ପ୍ରଭୁ ଭଗବାନ ସେତେବେଳେ ତାକୁ ଛାଟ ମାରନ୍ତି। ଆଜି ଯୋଉ ଆମେ ଏଇ କରୋନା ଭୟରେ ବହୁତ ଚିନ୍ତିତ ହେଇଯାଉଛେ, ବହୁତ ମୁଣ୍ଡ ବାଡ଼େଇ ଦଉଛେ, କ'ଣ ହବ କ'ଣ ନାହିଁ, ଭବିଷ୍ୟତ ଅନ୍ଧାର। କିଛି ଭବିଷ୍ୟତ ଅନ୍ଧାର ନାହିଁ। ଇଏ ହେଉଛି ଗୋଟେ ପରିବର୍ତ୍ତନ, ଯୁଗର ପରିବର୍ତ୍ତନ। ମୁଁ ଯେତେବେଳେ ସାମ୍ବାଦିକତା ଆରମ୍ଭ କରିଥିଲି, ସେତେବେଳେ ବହୁତ, ମୁଁ ଯେତେବେଳେ BLLB ପାଠ ପଢ଼ିକିରି ପାସ୍ କଲି, ମୋର ଗୋଟେ ପିଲାବେଳ ସ୍ୱପ୍ନ ଥିଲା ମୁଁ ଗୋଟେ ସାମ୍ବାଦିକ ହେବି। କ'ଣ ପାଇଁ ଭଗବାନ ସେ ସ୍ୱପ୍ନ ଦେଖେଇଲେ ଭଗବାନ ଜାଣନ୍ତି, ମୁଁ କିଛି ଜାଣିନି। କାହିଁକି ନା ମୁଁ ରାତି 2ଟାରେ ଉଠିକିରି ଗୋଟିଏ ଖବରକାଗଜ ସେତେବେଳେ ଆସୁଥିଲା ସମାଜ, ପୁରୀରେ ମୁଁ ରହୁଥିଲି। ରାତି 2ଟାରେ ମୁଁ କେବଳ ଖୋଲା ରଖିଥାଏ ଝରକାଟା। ସେ ଝରକା ଗୋଟେ ଅନ୍ଧ ଲୋକ ଯାହା କହିଲେ, ସେତେବେଳେ ତ ସବୁ ସାମ୍ବାଦିକତା ଲାଇନରେ ଏମିତି ସବୁ ସମାଜସେବୀ, ସ୍ୱାଧୀନତା ସଂଗ୍ରାମୀ ଏଇମାନେ ଆସୁଥିଲେ, କେହି ପ୍ରଫେସନାଲ ଲୋକ ଆସୁନଥିଲେ। ସେ ଏମିତି ପକେଇବ, ଖଟକିନା ଆବାଜ ହବ, ମୋ ନିଦ ଭାଙ୍ଗିବ। ମୁଁ ଉଠିବି, ସେ ଖବରକାଗଜଟି ପଢ଼ିବି, ସମାଜ ଖବରକାଗଜ 10 ପଇସା ଥିଲା, 4 ପଇସା। ସେବେଠୁ ମୁଁ ରାତି 2ଟାରେ ଉଠି କେବଳ ଖବରକାଗଜ ପ୍ରଥମ ଖବର ମୁଁ ଏମିତି ପଢ଼ିବି। ଆମେ ବହୁତ ଖୁସିରେ ଅଛୁ, ସୁନ୍ଦର ପୃଥିବୀ ପାଇଛୁ, ସୁନ୍ଦର ସଂସାର ପାଇଛୁ, ସୁନ୍ଦର ଲୋକମାନଙ୍କୁ ପାଇଛୁ। କେହି ଖରାପ ଲୋକ ନୁହନ୍ତି, ସମସ୍ତେ ଭଲ ଲୋକ। କିନ୍ତୁ ଆମେ ନିଜକୁ ନିଜ ପଚାରିବା, ଆତ୍ମସମୀକ୍ଷା କରିବା, ମୁଁ କ'ଣ ପାଇଁ ଏ ସଂସାରକୁ ଆସିଛି, ମତେ କ'ଣ ଭଗବାନ ଦେଇଛନ୍ତି, କ'ଣ ପାଇଁ ମୁଁ ଆଜି ଯଦି ମୁଁ ସେ ଚିନ୍ତା ନ କରିଥାନ୍ତି, ମୁଁ 8 8 ଦିନରୁ ଖବରକାଗଜ ବାହାର କରିପାରିଥାନ୍ତି? କାହିଁ କଲିକତା, କାହିଁ ଆପଣଙ୍କର ରାୟପୁର, କାହିଁ ରାଞ୍ଚି, କାହିଁ ଜାମଶେଦପୁର, କାହିଁ ନୂଆଦିଲ୍ଲୀ, କ'ଣ ପାଇଁ? ମୋର ଗୋଟେ ନିଶା, ମୁଁ ଖବରକାଗଜ ବାହାର କରିବି। ମୁଁ ଯେତେବେଳେ ଆରମ୍ଭ କରିଥିଲି, ସେତେବେଳେ ଚାରୋଟି ଖବରକାଗଜ ଓଡ଼ିଶାରେ ଥିଲା। କେବଳ ସମାଜ ଥିଲା, ପ୍ରଜାତନ୍ତ୍ର ଥିଲା, ମାତୃଭୂମି ଥିଲା, କଳିଙ୍ଗ ଥିଲା ଆଉ ସ୍ୱରାଜ୍ୟ ବୋଲି ଗୋଟେ କାଗଜ ଥିଲା। ଏତିକି କାଗଜ ଟୋଟାଲ ଓଡ଼ିଶାରେ ଥିଲା। କିନ୍ତୁ ଆମେ ଏବେ କେତେ ଦେଖନ୍ତୁ, ଏବେ ଭୁବନେଶ୍ୱରରେ ଖାଲି 80ଟା ଖବରକାଗଜ ବାହାରୁଛି। ବହୁତ ବହୁତ ଲୋକ ଅନ୍ୟ ପ୍ରଫେସନରୁ ଆସିକିରି ଖବରକାଗଜ ପ୍ରଫେସନରେ ପଶିଯାଇଛନ୍ତି। କାହିଁକିନା ଯାହା କହିଲେ ସେ ଆପଣଙ୍କର ଯୋଉ କେନ୍ଦ୍ରାପଡ଼ା ନା କୋଉ ଏରିଆର ସେ ଆଜ୍ଞା ଯିଏ ମରିଗଲେ, ତାଙ୍କର ଷ୍ଟାଡିୟମ ହେଉଛି ତାଙ୍କ ନାଁରେ, ଆମେ କଳ୍ପତରୁ ଦାସ, ସିଏ ବି ଜଣେ ବହୁତ ବିଶିଷ୍ଟ ବ୍ୟକ୍ତି ହେଇପାରିଥିଲେ। କେହି ରହି ନାହିଁ, ରହିବେ ନାହିଁ ନବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ କାର୍ଯ୍ୟକ୍ରମ ତାକୁ ଅଭିନୟ କରୁଛନ୍ତି। ସେଟା ମୁଁ କାର୍ଯ୍ୟକ୍ରମ କହୁଛି, ମୁଁ ଅଭିନୟ କହୁନି। କାର୍ଯ୍ୟକ୍ରମ ସାରି ବାହୁଡ଼ିବେ କାଳ ବଳେ। ସେ ଆତ୍ମନିଦ୍ରା ପରିହରି ଫେଣି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଆମେ ପ୍ରତିଦିନ ଗୋଟେ ମୃତ୍ୟୁ ଆଡ଼ିକି ଯାଉଛୁ। ତେଣୁ ଆମେ ସମସ୍ତେ ସେଇ ଆଡ଼ିକି ଯାଉଛେ, କିନ୍ତୁ କେହି ବୁଝିପାରୁନେ ଯେ ଆମେ କୁଆଡ଼େ ଯାଉଛେ। ତେଣୁ ବନ୍ଧୁଗଣ, ଯୋଉ ପାଠ ଆପଣ ପଢ଼ିଲେ ସେ ଠିକ ଅଛି। ଆମେ ଯେତେବେଳେ ପଢ଼ୁଥିଲୁ, ସେତେବେଳେ ତ ପାଠ ହିଁ ନଥିଲା, ଜର୍ଣ୍ଣାଲିଜିମ୍ କୋର୍ସ ହିଁ ନଥିଲା। ପରବର୍ତ୍ତୀ ସମୟରେ ଜର୍ଣ୍ଣାଲିଜିମ୍ କୋର୍ସ ଆସିଲା, ତାପରେ ପରବର୍ତ୍ତୀ ସମୟରେ ଇଲେକ୍ଟ୍ରୋନିକ୍ସ ମିଡିଆ ଆସିଲା, ତାପରେ ବର୍ତ୍ତମାନ ଆସିଗଲାଣି ସୋସିଆଲ ମିଡିଆ। ଇଏ ଗୋଟେ ଆମ ପାଇଁ ଆହୁରି ବଡ଼ ବଡ଼ ଥ୍ରେଟ୍ ସୋସିଆଲ ମିଡିଆ। କିନ୍ତୁ ଆମକୁ ସବୁଥିରେ ପାରଙ୍ଗମ ହେବାକୁ ପଡ଼ିବ। ପ୍ରିଣ୍ଟ ମିଡିଆରେ, ଇଲେକ୍ଟ୍ରୋନିକ୍ସ ମିଡିଆରେ, ସୋସିଆଲ ମିଡିଆରେ। କିଛି ବଡ଼ କଥା ନୁହେଁ। କେହି ମା ପେଟରୁ ଶିଖିକି କେହି ଆସିନଥିଲେ। ଏଇ ସଂସାରକୁ ଆସିଲା ପରେ ସବୁ କଥା ସମସ୍ତେ ଶିଖୁଛନ୍ତି, ସମସ୍ତେ ଜାଣୁଛନ୍ତି, ସମସ୍ତେ କିଛି ନା କିଛି ଲୋକଙ୍କୁ ଗୁରୁ କରୁଛନ୍ତି ଏବଂ ସେଇ ଗୁରୁଙ୍କ ମାଧ୍ୟମରେ ଆସିକିରି ଏଇଠି ପହଞ୍ଚିଛନ୍ତି। ଏଇଠି ବ୍ୟବସ୍ଥାର ସୁଧାରିବା ପାଇଁ, ବ୍ୟବସ୍ଥାକୁ ଇଏ କରିବା ପାଇଁ ଯେକୌଣସି ଲୋକ ଯିଏ ବି ଯୋଉ ଲାଇନରେ ଅଛି, ମୁଁ ଗୋଟିଏ କଥା ତାକୁ ଗୋଟେ କହେ, ଲକ୍ଷ୍ମଣ ରେଖା, ସେଇଟାକୁ କେବେ ଭୁଲିବନି। ଏବଂ ଏଇ ମଣିଷ ଭିତରେ ଗୋଟେ ବିବେକ ଅଛି, ଗୋଟେ ମନ ଅଛି। ମନ।